Hi, welcome to my YouTube channel Math Pro by Manas sir. ତ ଆଜି ଆମେ ଦେଖିନେବା କମ୍ବାଇଣ୍ଡ ଏକ୍ଜାମ୍ର ମ୍ୟାଥମେଟିକ୍ସର ଆନ୍ସର୍ କି। ତ ସବୁତକ ଆନ୍ସର୍ ଚେକ୍ କରିନିଅନ୍ତୁ ଯେ କେତେ ଆନ୍ସର୍ ଠିକ୍ ଅଛି। ଷ୍ଟାର୍ଟ କରିବା ପୂର୍ବରୁ ନିହାତି କହି ରଖିବି, ମୋର ଚ୍ୟାନେଲ୍ ମ୍ୟାଥ୍ ପ୍ରୋ ବାଇ ମାନସ ସାର୍କୁ ଯେଉଁମାନେ ସବସ୍କ୍ରାଇବ୍ କରିନେଇଛନ୍ତି ବହୁତ ବହୁତ ଧନ୍ୟବାଦ, ଆଉ ଯେଉଁମାନେ କରିନାହାନ୍ତି ନିହାତି କରିନିଅନ୍ତୁ। ତା ଛଡ଼ା ମୋର ଟେଲିଗ୍ରାମ ଗ୍ରୁପ୍ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିପାରିବେ, ଯେଉଁଠି ଆମେ ବହୁତ ସାରା ପିଡିଏଫ୍ସ ପାଇପାରିବେ ମ୍ୟାଥମେଟିକ୍ସର ଅନ୍ୟ ସବଜେକ୍ଟର ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ବି ଆଉ ଏକ୍ଜାମ୍ର ଅପଡେଟ୍ସ ବି। ଏଇଟା ମୋର ହ୍ୱାଟ୍ସଆପ୍ ନମ୍ବର ଆଉ ମୋର ଟେଲିଗ୍ରାମ ଗ୍ରୁପ୍ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ବି ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମିଳିଯିବ। ତା ଛଡ଼ା ଆପଣମାନେ ଅନଆକାଡେମୀରେ ମୋର ଫ୍ରି କ୍ଲାସ୍ କରିପାରିବେ। ଆପଣ ବାସ୍ ଆପଣଙ୍କୁ ଅନଆକାଡେମୀର ଫ୍ରି ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ ଆଉ ମେଲ୍ ID ଆଉ ମୋବାଇଲ୍ ନମ୍ବର ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, OPXC exam select କରିବାକୁ ପଡ଼ିବ ଆଉ ମୋର ରେଫରାଲ୍ କୋଡ଼୍ ମାନସ 2021 ଏଇ କୋଡ଼୍ ୟୁଜ୍ କଲା ପରେ କମ୍ପ୍ଲିଟଲି ମୋର ଫ୍ରି କ୍ଲାସ୍ ଆପଣମାନେ କରିପାରିବେ। ଫଣ୍ଡାମେଣ୍ଟାଲ କ୍ଲାସ୍ ହେଉ କିମ୍ବା ମକ୍ ଟେଷ୍ଟ ହେଉ ମ୍ୟାଥମେଟିକ୍ସର ଆଉ ଡିସ୍କସନ୍ ସହିତ ASO ପାଇଁ completely free fundamental classes start ହେଇଗଲାଣି। ତ ନିହାତି ଜଏନ୍ କରନ୍ତୁ। ସବୁଦିନ 4ଟା ବେଳେ ଆଉ 7ଟା ବେଳେ ଆମର କ୍ଲାସେସ୍ ହେଉଛି 4 PM ଆଉ 7 PMରେ ମ୍ୟାଥମେଟିକ୍ସର ଆଉ ଅନ୍ୟ ସବଜେକ୍ଟର ବି ଫ୍ରି କ୍ଲାସ୍ ପାଇପାରିବେ। ବସ୍ ଆପଣଙ୍କୁ ମୋର ଏଇ କୋଡ଼୍ ୟୁଜ୍ କରିକି ଆପ୍ ଡାଉନଲୋଡ଼ କଲା ପରେ ଏଇ କୋଡ଼୍ ଆପଣଙ୍କୁ ଦେବାକୁ ପଡ଼ିବ। ଚାଲନ୍ତୁ ଷ୍ଟାର୍ଟ କରିନେବା ଯେ କ'ଣ କ୍ୱେଶ୍ଚିନ୍ସ ଥିଲା ଆଉ ତାର କ'ଣ କ'ଣ ଆନ୍ସର୍ ହେବ, ସାଙ୍ଗେ ସାଙ୍ଗେ ଡିସ୍କସ୍ କରିନେବା। ଇଏ ଥିଲା ଆମର କ୍ୱେଶ୍ଚିନ୍ ଆଜିର। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଯେଉଁ ଥିଲା 1 ନମ୍ବର, ଯେଉଁଟା ଆମେ ଆରାମସେ ଫର୍ମୁଲା ପକେଇକି ସଲ୍ଭ କରିପାରିବା। 1 ନମ୍ବର ଆନ୍ସର୍ ଆମର ହେଉଛି ବି, 765, 765। ଏଇଟା ଆପଣମାନେ ଆରାମସେ କରିପାରିବେ। ଏଇଟା 11 ପ୍ଲସ୍ 12 ଏମିତି ଦେଇଛି ଅପ୍ ଟୁ 40 ଯାଏଁ। ତ ୟାର ଆନ୍ସର୍ ତ ହେବ ବହୁତ ସିମ୍ପଲ୍, 40 ପ୍ଲସ୍ 11 ବାଇ 2 ଇଣ୍ଟୁ 40 ମାଇନସ୍ 11 ପ୍ଲସ୍ 1, ଏତିକି କଲେ ଆମର ପଳେଇ ଆସୁଛି ଆନ୍ସର୍। 2 ନମ୍ବର ଆନ୍ସର୍ ହେଇଯାଉଛି ଆମର ସି। 2 ନମ୍ବର ଆନ୍ସର୍ ହେଇଯାଉଛି ସି। ବହୁତ ସହଜ question. Half into 4x into 5x is equal to ଆମର 250 ଦେଇଛି, ତ ଏକ୍ସ 5 ଆସୁଛି, ତ 5xଟା ଆମର 25 ଆସୁଛି। 25% ବଢ଼ିଲେ ଡିକ୍ରିଜ୍ କରିବା ୱେଟ୍କୁ କେତେ ପରସେଣ୍ଟ? ଆନ୍ସର୍ ହେବ ଡି, 20%। 100ରୁ ଯଦି 125 ହେଇଯାଇଛି, ପୁଣି ଥରେ 125ରୁ 100 କରିବା ପାଇଁ 25 କମେଇବାକୁ ପଡ଼ିବ 125ରୁ ଇଣ୍ଟୁ 100, 20%। 4 ନମ୍ବର ଆନ୍ସର୍ ଏ, 13 ପାଇ ହେବ, 13 ପାଇ, କାହିଁକିନା ରେଡ଼ିୟସ୍ ଆମର 7 ସେଣ୍ଟିମିଟର ହେଇଯିବ, ଡାଇମିଟର 14 ଦେଇଛି ଆଉ ଇଏ 6 ସେଣ୍ଟିମିଟର ହେଇଯିବ। ତ ପାଇ ଆର୍ ସ୍କୋୟାର 7ର ସ୍କୋୟାର ମାଇନସ୍ ପାଇ 6ର ସ୍କୋୟାର ଇକ୍ୱାଲ୍ ଟୁ ଆମର ହେଇଯାଉଛି 13 ପାଇ। 5 ନମ୍ବର ଆନ୍ସର୍ ଆମର 486। ଏ ସବୁ କ୍ୱେଶ୍ଚନ୍ ଆମେ ଅଲରେଡ଼ି ଡିସ୍କସ୍ କରିସାରିଛୁ ଆମର ମକ୍ ଟେଷ୍ଟରେ ସବୁଦିନ ଅନଆକାଡେମୀରେ। ତ ଏ କ୍ୟୁବ୍ ଦେଇଛି 512, ତ ଏ ଆସିଯାଉଛି 8, 6 ଏ ସ୍କୋୟାର ଆମେ କାଟିଦେବା, 6 ଇଣ୍ଟୁ 8ର ସ୍କୋୟାର 486। 6 ନମ୍ବର ଆନ୍ସର୍ ହେଲା ଆମର ସି, 21 centimetre. LBH is equal to 4 by 3 pi r cube. ତ LBH ଦେଇଦେଇଛି 44 into 42 into 21 is equal to 4 by 3 pi r cube. ତ ଆର୍ ପଳେଇ ଆସୁଛି 21। ତ ୟାର ଆନ୍ସର୍ 7 ନମ୍ବରର ଆନ୍ସର୍ ହେଇଯାଉଛି ଆମର ଡି, 8। ତ ଏଇଟା ଏଠି ଗୁଣା ହେବ, ଏଇଟା ଏଠି ଗୁଣା ହେବ, ତ ଆମର ଆସିଯିବ ଏଠି 2a square plus b square by ଆମର ଏଠି a square minus b square ହେଇଯିବ। ତ ସେଇ ହିସାବରେ ଆମର ପଳେଇ ଆସିବ 8। ଏଇଟା ବି ସହଜ କ୍ୱେଶ୍ଚିନ୍। ତ ଆନ୍ସର୍ ଅଛି 8ର ଏ, 4:11। ଏ ଜାଗାରେ 2 ପକାଇଦେବା ଏଇଠି, ଏଇଟା 10 ହେଇଗଲା। 2 ବି ଜାଗାରେ 3 ପକାଇଦେଲେ 6 ହେଇଗଲା। ଏ ଜାଗାରେ ଏଠି 2 ଆଉ 3 ବି 3 ଜାଗାରେ 3 ବି 9 ହେଲା। ତ ଇଏ ହେଲା 4:11। ୟାର ଆନ୍ସର୍ ହେଇଯାଉଛି ବି, 9ର 81। ପରଫେକ୍ଟ ସ୍କୋୟାର ହେଲା 2.56, ଡେସିମାଲ ପରେ 2ଟା ଡିଜିଟ୍ ରହିବ କିମ୍ବା 4ଟା ରହିବ। ଏଇଟା ଆନ୍ସର୍ ଅଛି ଡି, 4 ହରିଦେଲେ ଆମର ହେଇଯାଉଛି 2744 14ର କ୍ୟୁବ୍। ୟାର ଆନ୍ସର୍ 21% ଗେନ୍। ୟାର ଆନ୍ସର୍ ଆମର ବି, 13ର ବି, 10 ଦିନ ଲାଗିବ। M1 D1 ପକାଇ ଦେଇ କରିଦେଇପାରିବେ। 10 ଇଣ୍ଟୁ 8 ବାଇ 2000 ଇକ୍ୱାଲ୍ ଟୁ 12 into x by 3000 M1 D1 by W1 constant.
400 ଭିତରେ କେତେଟା ନମ୍ବର ଅଛି? 5 7 ବୋଥ୍, ସି ହେବ ଆନ୍ସର୍। 5 7ର ବୋଥରେ ମାନେ 35ର ଡିଭିଜିବୁଲ୍। 400 ବାଇ 35 କଲେ ଆମକୁ 11 ମିଳୁଛି। ୟାର ଆନ୍ସର୍ ହେଇଯାଉଛି ଆମର ଡି, 15 ନମ୍ବରର ଡି। 15% ଡିଫରେନ୍ସଟା ହେଲା 225, ତ 82%ଟା ହେଇଯାଉଛି 1230। 16 ନମ୍ବରର ହେଇଯାଉଛି ଏ, 7:10, 4:5 ଅଛି, 7:8 ଅଛି। ଏମିତି ଗୁଣିଲେ 28, ଏମିତି ଗୁଣିଲେ 40, ତ 4ରେ କାଟିଲେ 7:10। 27ରେ ଆଉ 25 ଆଡ଼୍ କଲେ ଆମର ସ୍କୋୟାର ନମ୍ବର ଆସିବ। ସ୍କୋୟାର ନମ୍ବର 72 25 ହେଇଗଲା ଆମର 85ର ସ୍କୋୟାର। ୟାର ଆନ୍ସର୍ ହେଇଯିବ ଆମର 180, ସି। ଗୋଟେ ନମ୍ବର ହେବ 6 ପଞ୍ଚା 30, 636, 36 ଆଉ 30ର LCM 180। ୟାର ଆନ୍ସର୍ ଆମର 19 ନମ୍ବର ଡି। 20 ନମ୍ବରର ଆଭରେଜଟା 4 ହେଉଛି, 4ଟା 36, 1ଟା 9, ବଡ଼ ନମ୍ବର 45। ୟାର ଆନ୍ସର୍ 485। ଆଙ୍କର LCM ଆସୁଛି 480, ତ କାହାକୁ 5 କମେଇଲେ 480 ନା 485। ୟାର ଆନ୍ସର୍ ବି। ୟାର ଆନ୍ସର୍ ଆମେ ବି ନେଇପାରିବା। 5 ବାଇ 4ରେ ଯଦି ମୁଁ ଏଇଠି 5 ଗୁଣିବି, ଉପରେ 5 ଗୁଣିବି, ଆଉ ଏଠି 4 ବାଇ 5ରେ ଉପରେ 4 ଗୁଣିବି, ତଳେ 4 ଗୁଣିବି, ତାହେଲେ ଇଏ ହେଇଯିବ 5 ବାଇ ରୁଟ୍ 20, ଇଏ ହେଇଯିବ 4 ବାଇ ରୁଟ୍ 20, 1 ବାଇ ରୁଟ୍ 20, ତ 2 √5। 22 number. A square plus B square answer ହେଇଯାଉଛି ଆମର ସି, 3/8। ଫର୍ମୁଲା ପକେଇ କରିପାରିବେ, ବଟ୍ ସିମ୍ପଲ୍ କଥା ହେଲା 8ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ହେଲା ଆମର 80, ଆଉ 8 ଚଉ 32 ବି ହେଉଛି। ତ 1/8 plus 1/4 is equal to 12/32। 4ରେ କାଟିଲେ 4 ତିରି 4 ଅଷ୍ଟା। ୟାର ଆନ୍ସର୍ 24 ନମ୍ବର ଡି, 44%। 600ର 40% ହେବେ ଫେଲ୍, 60% ପୁଅ ପାସ୍, ମାନେ 240 ଆମର 40% ଫେଲ୍। 400ର 50% ପାସ୍, 50% ଫେଲ୍, 200 ଫେସ୍। ତ 440 ଫେଲ୍ ହେଇଛନ୍ତି ଆଉଟ୍ ଅଫ୍ 1000 ପିଲା। 600 ପ୍ଲସ୍ 400 1000 ଇଣ୍ଟୁ 100, 44%। ଇଏ 40 ସହଜ କ୍ୱେଶ୍ଚନ୍। ୟାର ଆନ୍ସର୍ ହେଲା 15 12 10, ସି, 26। ବହୁତ ସହଜ କ୍ୱେଶ୍ଚନ୍। ଏ ସବୁ କ୍ୱେଶ୍ଚନ୍ ଆମେ ଅଲରେଡ଼ି ଡିସ୍କସ୍ କରିସାରି। 60 ହରିଦେଲେ ହେଇଯିବ, 4 5 6 LCM, 60 ହରିଦେଲେ ପଳେଇ ଆସିବ ତଳେ 15 12 ଆଉ 10। ସବୁ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରୁଛୁ, ଏକ୍ଜାକ୍ଟଲି ସବୁ କ୍ୱେଶ୍ଚନ୍ ଡିଟୋ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିଥିଲେ ଆମର। ତ ଏହାର ଆନ୍ସର୍ ହେବ ଡି, 8000। ଏର 2500 ଟଙ୍କା ଆଉ 12 ମାସ, ବିର ପଇସା ଆମେ ଜାଣିନେ, କିନ୍ତୁ 5 ମାସ 7 ମାସ ପରେ ଜଏନ୍ କରିଛି, ମାନେ 5 ମାସ ଇକ୍ୱାଲ୍ ଟୁ 3/4, ତ ବି is equal to 8000। ୟାର ଆନ୍ସର୍ ବି, 1320। 70%ଟା 770, 120% ପଚାରିଛି, 20% ପ୍ରଫିଟ୍ରେ, 30% ଲସ୍ରେ 70%, 20% 20, 120%, 1320। ୟାର ଆନ୍ସର୍ ଏ, 6 ଦିନ। ସହଜ କ୍ୱେଶ୍ଚନ୍। ଏ ଆଉ ବି ଭିତରେ ଏଫିସିଏନ୍ସି ଅଛି, ଏ ବି ହେଲା ଟ୍ୱାଇସ୍, ତ ଇଏ 18 ଦିନରେ କରେ, ମାନେ ଟୋଟାଲ୍ ୱାର୍କ ହେଲା 18, ସାଙ୍ଗ ହେଇକି 3 କରୁଛନ୍ତି, 6 ଦିନ। ୟାର ଆନ୍ସର୍ 30, ସି, 18 ଘଣ୍ଟା ଲାଗିବ। 6 ଘଣ୍ଟାରେ ପାଇପ୍ଟା ଆଉ ପାଇପ୍ ସହିତ ଆଉଟଲେଟ୍ 9 ଘଣ୍ଟା, 3 ଘଣ୍ଟା ଅଧିକା, ଟୋଟାଲ୍ 18 ନେଇଯିବା। ଇଏ 3, ଇଏ 2, ତ ଆଉଟଲେଟ୍ଟା ହେଲା ଆମର 1, ତ 18 ବାଇ 1 ଇକ୍ୱାଲ୍ ଟୁ 18 ଘଣ୍ଟା। Your answer B 350। Distance is equal to speed into time. Speed 90, ତାକୁ 5 ବାଇ 18 ଗୁଣିବା ଇଣ୍ଟୁ 20 ସେକେଣ୍ଡ, 500 ମିଟର ଆସୁଛି। 500 ମିଟରରେ ଟ୍ରେନ୍ଟା 150 ମାଇନସ୍ କରିଦେଲେ 350 ହେଲା ଆମର ବ୍ରିଜ୍। ୟାର ଆନ୍ସର୍ 2 ଘଣ୍ଟା। 4 ଘଣ୍ଟାରେ 36, ଡାଉନ୍ ଷ୍ଟ୍ରିମ୍ ସ୍ପିଡ଼ ହେଲା 9 କିଲୋମିଟର, 36 ବାଇ 4 9। ତ ବୋଟ୍ ପ୍ଲସ୍ ଷ୍ଟ୍ରିମ୍ ହେଲା ଆମର 9, ଷ୍ଟ୍ରିମ୍ ଦେଇଛି 3, ତାହେଲେ ବୋଟ୍ ହେଇଯିବ କେତେ? ବୋଟ୍ ହେଇଯିବ 6। ତାହେଲେ ଅପଷ୍ଟ୍ରିମ୍ ହେଇଯିବ ବୋଟ୍ ମାଇନସ୍ ଷ୍ଟ୍ରିମ୍, ମାନେ 6 ମାଇନସ୍ 3, 3। ତ 6 କିଲୋମିଟରକୁ 3 ସ୍ପିଡ଼ ଗଲେ 2 ଘଣ୍ଟା। ୟାର ଆନ୍ସର୍ 33 ନମ୍ବରର ବି 12 ଘଣ୍ଟା। 12 କିଲୋ ସରକମଟା 12 କିଲୋମିଟର ଅଛି, ତ 4 ସ୍ପିଡ଼ରେ ଗଲେ ଆକୁ ଲାଗିବ 3 ଘଣ୍ଟା, 3 କିଲୋମିଟର ଗଲେ ଆକୁ ଲାଗିବ 4 ଘଣ୍ଟା, 2 ସ୍ପିଡ଼ରେ ଗଲେ 12 କିଲୋମିଟର ଲାଗିବ 6 ଘଣ୍ଟା। ତ 3 ଆଉ 4 ଆଉ 6ର LCM ନେଲେ 12 ଘଣ୍ଟା। ଇଏ ଆଲିଗେସନ୍ରେ ହେଇଯିବ। ଆନ୍ସର୍ ହେଉଛି ଆମର 34ର ସି, 6.75, ଏପଟେ 0, ଏଠି 4.5 କଲେ ଆମର 2:1 ଆସୁଛି। 2ଟା 16 ଲିଟର ଦେଇଛି, 1ଟା 8 ଲିଟର। 35ଟା 36 ବର୍ଷ 8 ବର୍ଷ ପରେ, ତ ଏବେ ହେଉଛି 28, 7ଟା 28, 7 ଚଉ 28, 5 20, 24 ବର୍ଷ ହେଲେ ଏଇଟା ଏ ହେବ ଆନ୍ସର୍। 36 ନମ୍ବର 5 ଗୁଣ ହେଉଛି ମାନେ 400% ହେଇଯିବ ଆମର SI Bai 24, 16 2 Bai 3%। 500 ଟଙ୍କା 864 ହେଇଯାଉଛି, ତାହେଲେ ରେଟ୍ କେତେ ହେବ ନା ରେଟ୍ 20% ହେବ। 500 864, 3 ବର୍ଷ କହିଛି, ସେଥିପାଇଁ କ୍ୟୁବ୍ ରୁଟ୍ କାଟିଲେ 125 ଇସ୍ ଟୁ 216ର କ୍ୟୁବ୍ ରୁଟ୍ ବାହାରିବ। କାଟିଲା ପରେ ଆକୁ 4ରେ କାଟିଲା ପରେ ତାପରେ ଆସିଯିବ 5 ଇସ୍ ଟୁ 6, 5 ଇସ୍ ଟୁ 6 ଆସିଗଲା। ତ 5ରୁ 6 ହେଉଛି ମାନେ 1/5 ହେଲା ରେଟ୍ ତୁମର ଆସିଗଲା 20%। ଏକ ପ୍ରତିବର୍ଷ 1 ବଢ଼ୁଛି, 5ରେ 1 ବଢ଼ୁଛି ନା 20%। ୟାର ଆନ୍ସର୍ ସି 3000। କମଲକୁ 100 ଧରିଲେ ବିକାଶ 80, 80ରୁ 20 ଖଣ୍ଡ ଅଧିକା ମାନେ ରାହୁଲ ହେଲା 96। ତାହେଲେ 100 ବାଇ ସବୁ ଆଡ଼୍ କରିଦେଲେ 180, 276 ଇଣ୍ଟୁ 880, କଟାକଟି କଲେ 3000। ଇଏ ତ ଆମ ସିମ୍ପଲ୍ କୋଶ୍ଚିନ୍। ଆନ୍ସର୍ ହେବ 10% loss. Mark price, cost price 100, mark price 150, discount 40% ଦେଲେ ସେଲିଂ ପ୍ରାଇସ୍ 90, ତ 10% ଲସ୍। ଇଏ 6, ଇଏ 8, ଇଏ 10, ତାପରେ ଆସିବ 12, 41। ତ ସବୁତକ ଆନ୍ସର୍ ମୁଁ ଡିସ୍କସ୍ କରିଦେଲି, ତ ଚେକ୍ କରିନିଅନ୍ତୁ। ଆଉ କମ୍ପ୍ଲିଟଲି ଆମେ କମ୍ପ୍ଲିଟ୍ ସବୁ ସବଜେକ୍ଟକୁ ଆନାଲିସିସ୍ କରିବା ଆଉ ଗୋଟେ ଭିଡ଼ିଓରେ। ଆଉ କ'ଣ ରହିବ ଗୁଡ୍ ଆଟେମ୍ପ୍ଟ, ଆଉ କ'ଣ ରହିବ ଏକ୍ସପେକ୍ଟେଡ୍ କଟ୍ ଅଫ୍, କ'ଣ କେତେ ମାର୍କ ରଖିଲେ ଆମେ କ୍ଲିୟର କରିପାରିବା ଗୋଟେ ପୋଷ୍ଟ ପାଇଁ, ତ ନିହାତି ଡିସ୍କସ୍ କରିବା ଆଉ ଗୋଟେ ଭିଡ଼ିଓରେ, ବହୁତ ଜଲ୍ଦି ଆସୁଛି। ତ ସବସ୍କ୍ରାଇବ୍ କରିନିଅନ୍ତୁ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି। ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଭିଡ଼ିଓକୁ ଦେଖିଲେ। ମାର୍କ ଚେକ୍ କରିଦିଅନ୍ତୁ ସାଙ୍ଗେ ସାଙ୍ଗେ।